ମୋର କିଛି ସ୍କିଲ୍ ଦେଖାଇବା ପାଇଁ ଥିଲା କି ମୁଁ ମହାପ୍ରଭୁଙ୍କୁ ବନେଇବି, ତ ସେଇଟା ମୁଁ କିଛି ମୋ ସାଙ୍ଗମାନଙ୍କୁ ନେଇକି ବନେଇଛି। ମେଟେରିଆଲ୍ ହେଲା ଆମର ଆଟା, ଯେଉଁଗୁଡ଼ାକ ଫୋପଡ଼ା ହେଉଛି, ସେଇ ଆଟା, ୱେଷ୍ଟ ଆଟାକୁ ନେଇକି ଆମେ ଏଇଟା ତିଆରି କରୁଛୁ। ଆଉ ସେଥିରେ କିଛି ରଙ୍ଗ ବି ବ୍ୟବହାର ହେଇଛି, ତୁଳି, ଆଉ ଆମେ ସଜେଇବା ପାଇଁ ଲୁଗା ଆଉ ମକୁଡ଼ ହେରିକା ଆଣିଥିଲୁ। ମୁଁ ଆର୍ଟ ଶିଖୁଥିଲି, ମୋତେ ଆର୍ଟ କରିବାକୁ ଭଲ ଲାଗେ। ତ ସେଠି ମୁଁ କିଛି ମୂର୍ତ୍ତି ତିଆରି କରିନଥିଲି, ଯେ ପେନସିଲ୍ରେ ହେରିକା ଆର୍ଟ କରୁଥିଲି ପେପରରେ। ସେଇଟା ମୂର୍ତ୍ତିରେ ତିଆରି କରିବା ଇଚ୍ଛା ଥିଲା, ତ ମୁଁ ଏଇଟା ବନେଇକି ମୁଁ ନିଜେ ବନେଇଲି। ଆଉ ସାର୍ଙ୍କ ହେଲ୍ପ ନେଇଥିଲି, ସବୁ ସାର୍ ମିଶିଛନ୍ତି ଆଉ କିଛି ମୋର ସାଙ୍ଗମାନେ ସବୁ ମିଶିକି ବନେଇଛୁ।
ମୁଁ ଆଜି ଏ ଯେଉଁ ବିଶ୍ୱ ଜଗତର ନାଥ ଜଗନ୍ନାଥଙ୍କୁ ଏଠାରେ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋର ଏଇ ଛୋଟ ଛୋଟ ପିଲା, ଯାହାଙ୍କ ପାଖରେ କିଛି କିଛି ଛୋଟ ସ୍କିଲ୍ ବା ଛୋଟ ଦକ୍ଷତା ଥିଲା, ସେ ଆଜି ତାକୁ ଗୋଟେ ବଡ଼ ଧରଣର ମୂର୍ତ୍ତି ବା ଜଗନ୍ନାଥଙ୍କର ଏତେ ବଡ଼ ମୂର୍ତ୍ତି ତିଆରି କରି ତାକୁ ସେମାନେ ପ୍ରୁଭ୍ କରିଦେଇଛନ୍ତି ଯେ ଆମ ପାଖରେ ମଧ୍ୟ କିଛି ସ୍କିଲ୍ ଅଛି। ଆଉ ଆଗକୁ ମଧ୍ୟ ମୁଁ ଏ ପିଲାମାନଙ୍କୁ ପାଇ, ଏଇ ଯେଉଁ ପିଲାମାନେ ଏଇଟା ବନେଇଛନ୍ତି, ତାଙ୍କୁ ପାଇ ମଧ୍ୟ ମୁଁ ବହୁତ ଖୁସି। ଏବଂ ଜଗନ୍ନାଥଙ୍କର ଏଇ ଟାଇପ୍ର ମୂର୍ତ୍ତି ଆମେ ବହୁତ କଲେଜ ଦେଖିଛୁ, ବହୁତ ITI ଯାଇଛୁ ବା ଇଏ କରିଛୁ, କିନ୍ତୁ ଏଇ ପ୍ରକାର ମୂର୍ତ୍ତି ଆଉ ଏତେ କମ୍ ଏଜ୍ର ପିଲା ସେ କେବେ ଚିନ୍ତା କରିଥିଲା ଯେ ମୁଁ ଏତେ ବଡ଼ ମୂର୍ତ୍ତି ତିଆରି କରିବି। ଏବଂ ମୁଁ ଦେଖିଲି ଯେ ସେ ପିଲାଟିର ଏତେ ଭାବ ପ୍ରବଣତାର ସହିତ, ଏତେ ଯତ୍ନର ସହିତ ବା ଏତେ ଇଏର ସହିତ ଏଇ ମୂର୍ତ୍ତିଟି ତିଆରି କରିଛି। ସେଥିପାଇଁ ଆମେ କଲେଜ ତରଫରୁ ବହୁତ ଖୁସି ଏବଂ ମୋର ଷ୍ଟାଫ୍ ମାନେ ମଧ୍ୟ ବହୁତ ଖୁସି ଏବଂ ମୁଁ ମଧ୍ୟ ବହୁତ ଗର୍ବିତ ଯେ ଏଇ ପ୍ରକାର ସ୍କିଲ୍ ମଧ୍ୟ ଆମ ITI ପିଲାଙ୍କ ପାଖରେ ଅଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।